ଆମେ ଗୋଟେ ଗୋଟେ ଧରିଦବାନି।
ସକାଳୁ କଣ ଖାଇବୁ?
ଆଁ?
ଟିକେ ଖା, ଖାଇବୁନି କଣ ମନେ ମନେ ମନ ଏତେ ସକାଳୁ ହେଇଛି ତୋର 8ଟା ହେଇଛି, ଯେତେବେଳକୁ ଗାଡ଼ି ଖାଇବାକୁ ଇଚ୍ଛା ହବ।
ଯେତେବେଳେ ଯାହା ମିଳିବ ତା ଖାଇଦବା।
ହଁ, ଖାଇଦବ।
ଖାଇଦିଅ।
ଆଚାରରେ ମଡେଇକି ଖାଇବ ପୁରୀ। ଆଉ ଗୋଟେ ଆଚାର ବିକାଶ ଦେଇଦେଇଛି। ଏଇଠି ନିଅ, ଆଉ ଗୋଟେ ଆଚାର ଦେଇଦେଇଛି। ପାଣି ବୋତଲ ଦେଲ। ପାଣି ବୋତଲ ଦେଇଛି। ଆଉ ଗୋଟେ କଣ ଭଲ ଦେଖିଥିଲି। ହଁ ନା, ତୋ କଣ ଗୋଟେ ଜିନିଷ ଦେଖିବୁ ଦେଖିବୁ। ହଁ, ଦେଖେ।
ଆଜ୍ଞା।
ମସଲା ଯେମିତି ଆଣ ଲଗେଇବା
ପାଣି ବୋତଲ।
ମତେ କହିଲା ଗୋଟେ ଏଇ ମତେ ଦେଇ ଦେଇଥାନ୍ତୁ, ରାତିରେ କହିଥିଲୁ ଗୋଡ଼ରେ ମାରି ଦେଇଥାନ୍ତୁ। କାଲି
ମାଗିଲୁନି?
ମତେ ତୁ ପୁରା କହିଥିଲୁ ଯେ ଦେବି ବୋଲି, ପଇସା ପୁରେଇ ଦେଇଥିଲୁ। ଆଉ ମୋ ମନେ ନାହିଁ। ରାତିରେ ଖୋଜିଲି, ଏଇ ରାତିରେ ବାଜିଗଲା ଯେ। ହଉ, ନହେଲେ ନାହିଁ।
ହେ ମଉସା, ବରା ଆଣିକି ଆଇଲେଣି ରେ। ଚାଲ, ଆସ ଆସ ମଉସା ଆସ। ଏଇଟା ହେଲା ମଉସାଙ୍କ ସିଟ୍। ଆମର ବରା।
ଗୋଟେ କାମ କର।
ତମେ ନେଇଯାଅ ଚାରିଟା, ତମେ ଦି ଜଣ ଯାକ ନେଇଯାଅ ଚାରିଟା।
ତମ ଦି ଜଣ ନିଅ ତମ ଚାରିଟା, ଆମେ ତିନାର ମୋର ଗୋଟେ ଗୋଟେ ଖାଇଦବୁ, ଆଉ ତମେ ବାଣ୍ଟି ଖାଇବ।
ଛାଣି ଯାଇଥାନ୍ତେ।
ଆଉ ତମେ ତିନି ଜଣ ଯୋଡ଼େ ଯୋଡ଼େ ଖାଇଦିଅ।
ତରକାରୀ ନିଅ।
ଆଉ ତମ ତରକାରୀ ଗୋଟେ ଏପଟକୁ ପଠେଇ ଦିଅ।
ରୁଆ ରୁଆ ରୁଆ। ସାଙ୍ଗମାନେ, ଅବସ୍ଥା ମୁହଁରେ ଦେଖୁଛନ୍ତି କେମିତି ଦେଖାଯାଉଛନ୍ତି ଟ୍ରେନରେ ରହିକି। ତ ବରାଟା ଥିଲା ଭାଇଙ୍କ ତରଫରୁ, ହେଲା ଟ୍ରିକ୍। ତାକୁ ଖାଇ ପେଟ ଶାନ୍ତି, ଥଣ୍ଡା। ମାନେ ବରାଟା ଥଣ୍ଡା ହେଇଯାଇଛି, କିନ୍ତୁ ଘୁଗୁନିଟା ଗରମ ଥିଲା, ଭଲ ଲାଗିଲା ଖାଇବା ପାଇଁ। ଆଉ ଟିକେ ଗରମ ହେଇଥିଲେ ବେଶୀ ଟେଷ୍ଟି ଲାଗିଥାନ୍ତା ନା? ଗରମ ହେଲେ ବେଶୀ ଟେଷ୍ଟି ଲାଗିବ। ଥଣ୍ଡା ହେଇଯାଇଛି। ଆଉ ହ୍ୟାଲୋ, ପାଟି ଶୁଣି ଶୁଣିକି ମୋ କାନ ମୁଣ୍ଡ ତାବେଦା ହେଇଗଲାଣି। ଏତେ ପାଟି, ଏତେ ଗହଳି, ବୋଉ, ମୋ ଦିହ ମୁଣ୍ଡ କଣ ହେଇଗଲାଣି। ମୁଁ କେମିତି ଓହ୍ଲେଇବୁ? ଗହଳି ଶୁଣି ଶୁଣି ମୋ ମୁଣ୍ଡ ପୁରା କଣ ହେଇକି ପାଗଳ ହେଇଗଲା ଭଳିଆ ହେଲାଣି। ମୁଁ ମଧ୍ୟ ଫାଟି ଯାଇଛି ପୁରା, ଶୀତକୁ ପୁରା ଫାଟିକି ସେଟ୍ ହେଇଯାଇଛି। ମାନେ ପୁରା କେମିତି ଲାଗୁଛନ୍ତି, ଯେତେ ମଶ୍ଚରାଇଜର ଲଗା, ଯାହା ଲଗା, ମୁହଁ ପୁରା ଖଦଡ଼ା ଖଦଡ଼ା ପୁରା। ମାନେ ଯେମିତି ମାନେ ଶୀତକୁ କେବେ ଅତ୍ୟଧିକ ଶୀତ ହେଲେ କେମିତି ଲାଗେ, ବରଫରେ ରଖିଦେଲେ ମୁହଁଟାକୁ ସେମିତି ଲାଗୁଛି ପୁରା। ଦେଖା ବି ତ ସେମିତି ହିଁ ଯାଉଛି। ଗଲେ ମୁଣ୍ଡଠୁ ଦିହ ପୁରା ସଫା କରି ଏଗୁଡ଼ା ସବୁ ସାମ୍ପୋ ମାରି, ଓହୋ, ଏଠି ଫେସିଆଲ ହେଇଯିବା।
ଆସୁନୁ, ଦେଖିକି ଆସିକି ଇଆଡ଼େ ଯିବା।
ବ୍ୟାଗ ସଜଡ଼ା ଚାଲିଛି ଆମର। ଝଡ଼ା ଝଡ଼ି ଛୁଆ ଶୋଇ। ଏଇ ସାନ ନାନୀ ଯୋଉ ବସ୍ତାଟା ଦେଲେ କୋଉଠି ଥୋଇଲ? ତଳେ। ମାଣ୍ଡିଆ ଗଲେ ସକାଳୁ ମାଣ୍ଡିଆଟା ଖାଆନ୍ତି। ଏଠି ବାବୁ। ନାଇଁ ନାଇଁ ନାଇଁ, ଆପଣ ଯାଆନ୍ତୁନି। ହଁ, ଆରେ ସେ ନେବେ, ସେ ନେବେ। ଆରେ ତମେ କଣ ତମେ ବସିବ ନା, ତମକୁ ଡାକିକି ବାହାରକୁ ଫୋପାଡ଼ି ଦେବି। ବସିବ ନା ବସିବନି? ଚୁପ୍ ହେଇକି ବସିବ। ମୋ ମାଆକୁ ସୁଲା ଟିକେ ଯାଇକି ହେଠି ବଇଛନ୍ତି, କହିଲେ ତମେ ଯାହା ହେଠି ବସିବ, ବସିଲେ ସିଏ ଯିବେ ସବୁ ହେଲା। ଆଉ ଏଠି ଭାଉଜ ବଇଛନ୍ତି, ଆମେ ଦେଖାଯାଉନୁ ଲୋ। ଆମେ ଦି ଭଉଣୀ ଏଇଠି ବଇଛୁ। ଆମେ ସବୁ ଓହ୍ଲେଇବୁ ଜଟଣୀ ଷ୍ଟେସନ, ମାନେ ଖୋର୍ଦ୍ଧା ଷ୍ଟେସନ ସାଙ୍ଗମାନେ। ଖୋର୍ଦ୍ଧା ଷ୍ଟେସନରେ ଆମେ ଦି ଜଣ ଯାକ ସମସ୍ତେ ଓହ୍ଲେଇବୁ। ଆଉ ଇଏ ଭାଇ ଆଉ ଇଏ ବ୍ୟାଗ ପତ୍ର ବୋହିକି ନେବାରେ ବ୍ୟସ୍ତ। ଏଟା ଆମର, ଏଟା ଆମର। ଆମର ବ୍ୟାଗ ତକ ସବୁତିକ। ଏବେ ଓହ୍ଲେଇବୁ। ଖୋର୍ଦ୍ଧା ଷ୍ଟେସନ ବି ଜଷ୍ଟ ପାଖରେ ଆସି ପାଇଲାଣି।
Superfast Express platform क्रमांक 6 पर आ चुकी है। Train number 20808 Amritsar Visakhapatnam Superfast Express is arrived on platform number 6.
Baby ଦିଦି, ବେବି ଦିଦି, ଷ୍ଟାର୍ଟ କଲି। ବେବି ଦିଦି, ଏଇ ଷ୍ଟାର୍ଟ।
ନାଇଁ, ଆହୁରି ଅଧଘଣ୍ଟେ ରହେ।
ମୁଁ କହିଦେବି ତମେ ଯାଇଥିଲ ନା ଆଇଲ। ହଁ ପରା, ଆରପଟେ ସବୁ ଦୋକାନ ହେଲାଣି। କେତେ କେତେ ଦିନକୁ ଦିନ ସବୁ ଚେଞ୍ଜ ହେଇଯାଉଛି। ଆମେ ପହଞ୍ଚିଗଲୁ ସବୁ ପୁରୀରେ। ଏ ଅବସ୍ଥା ଦେଖାଯାଉଛି କି ଲୋକେ ଦେଖ, ଦେଖାଯାଉଛି ଆମେ। ଭଗବାନ, ଆମେ ଯାଉଛୁ ହୋଟେଲ ଗାଧେଇବା ପାଇଁ। ଗାଧେଇ ପାଇଲୁନି, କାରଣ ଷ୍ଟେସନରୁ ବାହାରି ପଡ଼ିଲୁ। ଷ୍ଟେସନରେ ଗାଧେଇ ପଡ଼ିଥିଲେ ଆମକୁ ସୁବିଧା ହେଇଥାନ୍ତା। ବ୍ୟାଗ ଚକରରେ ବାହାରି ପଡ଼ିଲୁ। ବ୍ୟାଗ ଚକରରେ ହଉ ଯଦି ବାହାରିଲୁ, ଗାଡ଼ିରେ ବସିଥାନ୍ତ, ଗାଧେଇକି ଟିକେ ଆସିଥାନ୍ତ, ଟିକେ ଗାଡ଼ି ଟିକେ ଅପେକ୍ଷା କରିଥାନ୍ତେ ସିଏ। ଗାଧେଇଲୁନି। ଏବେ ପୁରୀରେ ଆସିଛୁ, ଆମେ ଯୋଉଠି ରହୁ ସବୁବେଳେ ସେଇଠିକି ଆସିଛୁ। ତାଙ୍କ ପାଖରେ ଗାଧେଇବୁ, ପପୁଙ୍କ ପାଖରେ ଗାଧେଇ ସାରିକି ତାପରେ ଯାଇକି ଯିବୁ ମନ୍ଦିର। ତ ଚାଲନ୍ତୁ ଚାଲନ୍ତୁ, ଆମେ ଗାଧେଇ ପଇଲୁ। କେବଳ ଆମ ପାଖରେ କଟନ ଲୁଗା ହିଁ ଥିଲା ଧୁଆ, ତ ଆଉ କିଛି ବି ଲୁଗା ଧୁଆ ନଥିଲା। କେବଳ ଏଇ କଟନ ଲୁଗାଟା ଆଣି ଧୁଆ ଥିଲା, ଯୋଉକୁ ଆମେ ପିନ୍ଧିଛୁ। ଏଇଠି ସୁଲୁ ନାନୀ ଆଉ ସିଏ ତାର ବି କଟନ ଲୁଗାଟା ଧୁଆ ଥିଲା। ଆଉ ମା, ଭାଉଜ ଆଉ ସେ ଦି ଜଣ ଯାକ ଆଗରେ ଯାଉଛନ୍ତି ଗାଡ଼ି ପାଖକୁ। କିନ୍ତୁ ଆମର ସୁଖରେ ସୁଖରେ ଗାଧୁଆଟି ହେଇଗଲା।
ଏଇଠି ବରଗଛ, ଏଇଠି ପୀତବାସର, ଏଇଠି ଦେଖ ବରଗଛ ଏଇଠି।
ଆମେ ଚାଲିଲୁ, ଗାଡ଼ିରେ ବସିଲୁ। ଚାଲ ଚାଲ।